ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟଚରଣାରବିନ୍ଦରେ ଆପଣମାନଙ୍କର ମଙ୍ଗଳ ମାନସ ଦେଇ ଏ ସେବକ ଧାରାବାହିକ ଭାବରେ କଥା ଶ୍ରବଣ କରୁଥିବା ଶ୍ରୀ ରଘୁନାଥଙ୍କର ପରମ ପାବନ ଚରିତ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେମାନେ ଶୁଣିଥିଲେ, କ'ଣ ଶୁଣିଥିଲେ? ଗୋଟିଏ ମାତ୍ର ସନ୍ତାନର ଅଧିକାରୀ ହୋଇଥିଲେ ପିତୃତ୍ୱର ପରିଚୟ ପାଇଥାନ୍ତେ ରାଜା ଦଶରଥ। କିନ୍ତୁ ଆଜି ଗୁରୁଙ୍କର ଶରଣାପନ୍ନ ହେବା ପରେ ଗୁରୁ ବଶିଷ୍ଠଙ୍କର ପରାମର୍ଶ କ୍ରମେ ଋଷ୍ୟଶୃଙ୍ଗ ମହାମୁନିଙ୍କ ଦ୍ୱାରା ଯେଉଁ ପୁତ୍ରେଷ୍ଟି ଯଜ୍ଞ ଆୟୋଜନ ହେଲା, ସେହି ପରମ ପବିତ୍ର ଚରୁ ଅନ୍ନକୁ ରାଜା ତିନି ରାଣୀଙ୍କ ମଧ୍ୟରେ ଯେଉଁ ସୁନ୍ଦର ବ୍ୟବସ୍ଥା, ସେ ବ୍ୟବସ୍ଥା ମାଧ୍ୟମରେ ବାଣ୍ଟି ଦେଇଛନ୍ତି। ଆଜି ମା କୌଶଲ୍ୟା, କୈକେୟୀ ମା ଏବଂ ସୁମିତ୍ରା ମା ତିନି ରାଣୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ସମଗ୍ର ବିଶ୍ୱରେ ବିଶ୍ୱଭାବନ ବିଶ୍ୱବାସ ମହାପ୍ରଭୁ ପ୍ରକଟ ହେବେ। ସୁନ୍ଦର ଭାବରେ ଗର୍ଭ ଭିତରେ ସନ୍ତାନଟିଏ ଥିଲେ ମା ଆଜି କେତେ ଆନନ୍ଦିତ ହେଇଯାଏ। ଆଜି ତିନି ମା ଯାକ ଆନନ୍ଦିତ ହେଉଛନ୍ତି। ଦେବତାମାନେ ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କୁ ବନ୍ଦନା କରୁଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ମନ୍ଦିର ମହାସବ ରାଜ ହିରାନୀ ଶୋଭାଶୀଳ ତେଜ କି ଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଆନନ୍ଦ କନ୍ଦ ଭଗବାନ କି
ଜୟ।
ତିନି ରାଣୀ ଯାକ ଅତ୍ୟନ୍ତ ଆନନ୍ଦିତ। ଯେଉଁଦିନ ମାର ଗର୍ଭରେ ଭଗବାନ ଆଜି ଆବେଶ ହେଉଛନ୍ତି, ପ୍ରକାଶିତ ହେଉଛନ୍ତି, ସୁଖ ଶାନ୍ତି ଆନନ୍ଦ ଏ ଜଗତରେ ଆଜି ଖେଳିଗଲା। ଅତି ସହଜରେ ଏ ସୁଖ ଶାନ୍ତି ଆନନ୍ଦ ରୂପକ ବିଶ୍ରାମ ଆଜି ଜଗତବାସୀ ପ୍ରାପ୍ତ ହେଉଛନ୍ତି। ଆଜି ତାମସିକ ପ୍ରବୃତ୍ତିର ବିନାଶ ହେବ। ରାବଣର ନିଧନ ପାଇଁ ଏ ଯେଉଁ ପରମ ପାବନ ଲୀଳା କରିବା ପାଇଁ ଭଗବାନ ଯାଉଛନ୍ତି। ଆଉ ଆପଣମାନେ ଏକଥା ଶୁଣୁଥିଲେ, ବ୍ରହ୍ମା କହୁଛନ୍ତି ନା, କହିଲେ ପ୍ରଭୁ ଆମେ ଆପଣଙ୍କର ନୂଆ ନୂଆ ରୂପ ଦେଖିବୁ, ନୂଆ ଲୀଳା ଦେଖିବୁ, ଆପଣଙ୍କର ନୂଆ ନୂଆ ଅବତାର ଦେଖିବା ପାଇଁ ଆମେ ଅପେକ୍ଷା କରିଛୁ ଜଗଦୀଶ। ବିଲୋକନ ହେବ ପ୍ରଭୁ ନବ ଅବତାର, ବିଧୁରେ ବିଧୁରେ ଲୀଳା ହୋଇବ ପ୍ରଚାର। ବଡ଼ ସୁନ୍ଦର ଭାବରେ ମା ମାନଙ୍କର ଗର୍ଭ ଉଦୟ ହୋଇଛନ୍ତି। ଆଜି ଅଯୋଧ୍ୟାରେ ଆନନ୍ଦର ଲହରୀ ଖେଳି ଯାଇଛି। ଅପୁତ୍ରିକ ରାଜା ଦଶରଥ ସନ୍ତାନଟିଏ ପାଇବେ, ପିତୃତ୍ୱ ପରିଚୟ ପାଇବେ। ପ୍ରିୟ ସଜ୍ଜନ, ଗୋସ୍ୱାମୀ ତୁଳସୀ ଶ୍ରୀମଦ୍ ରାମଚରିତ ମାନସ ଗ୍ରନ୍ଥରେ ଯେଉଁ ଭାବରେ ବର୍ଣ୍ଣନା କରିଛନ୍ତି, ବୋଲେ ପ୍ରଭୁ କିଭଳି ଆସିବେ? ଯୋଗ ଲଗ୍ନ ଗ୍ରହବାର ତିଥି ଆଦି ହେଲେ ଯେବେ ଅନୁକୂଳ, ଯୋଗ, ଲଗ୍ନ, ବାର, ତିଥି ଏ ଚାରିଟା ଏକ ଯେତେବେଳେ ଅନୁକୂଳକୁ ଆସିଗଲେ, ଚରାଚର ସର୍ବେ ହୋଇଲେ ପ୍ରଫୁଲ୍ଲ, ରାମ ଜନ୍ମ ସୁଖ ମୂଳ। ଯୋଗ, ଲଗ୍ନ, ଗ୍ରହ, ବାର, ତିଥି ଆଦି ହେଲେ ଯେବେ ଅନୁକୂଳ, ଚରାଚର ସର୍ବେ ହରସେ ପ୍ରଫୁଲ୍ଲ, ରାମ ଜନ୍ମ ସୁଖ ମୂଳ।
ରାମ ନାମ ଭଜ, ରାମ ନାମ ଚିନ୍ତ, ରାମ ନାମ କର ସାର। ରାମ ନାମ ଗଣ୍ଠି ଧନ କରି ମନ ଏ ଭବ ସଂସାରୁ ତର।
ରାମ ଜନ୍ମ ସୁଖ ମୂଳ। ପ୍ରିୟ ସଜ୍ଜନ, ଆମେ ଏ ସମ୍ପର୍କରେ ଆଗରୁ ଟିକେ ସୂଚନା ଦେଇଥିଲୁ। ଭଗବାନ ଜନ୍ମ ନିଅନ୍ତି ନାହିଁ, ଭଗବାନ ଜନ୍ମର ଲୀଳା ହିଁ କରନ୍ତି। ଲୀଳା ଅର୍ଥାତ୍ ଅଭିନୟ। କାରଣ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମାମୃତସ୍ୟ ଚ। ଆଉ ଭଗବାନ ପ୍ରକଟ ହେବେ, ଜନ୍ମର ଲୀଳା କରିବେ। ରାମ ଜନ୍ମ ସୁଖ ମୂଳ। ଭଗବାନ ଯେତେବେଳେ ପ୍ରକଟ ହେବେ, ସେ ସୁଖ, ଶାନ୍ତି, ଆନନ୍ଦର ମୂଳାଧାର। ଜଗତବାସୀ ଆଜି ପ୍ରୀତ ହେଉଛନ୍ତି, ଦେବତାମାନେ ଆନନ୍ଦିତ ହେଉଛନ୍ତି। ସେ ସମୟ ଆସି ଧୀରେ ଧୀରେ ଉପଗତ ହେଉଛନ୍ତି। ତିନି ମା ଯାକ ଆଜି ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ଗର୍ଭରେ ସନ୍ତାନଟିଏ ଥିଲାବେଳେ ପ୍ରତିଟି ମା ଈଶ୍ୱରକୁ ଚିନ୍ତନ କରିବା ନିହାତି ଦରକାର। ଶ୍ରୀମଦ୍ ଭାଗବତରେ ଏକ ସୁନ୍ଦର କଥା ପ୍ରସଙ୍ଗ ଅଛି, ସୂଚନା ଦେବି। ଯେତେବେଳେ ହିରଣ୍ୟକଶିପୁ ବିଷ୍ଣୁଙ୍କର ପ୍ରତିଶୋଧ ନେବା ପାଇଁ ତପସ୍ୟା କରିବା ପାଇଁ ବନକୁ ବାହାରିଲେ, ସେତେବେଳେ ତାଙ୍କର ଧର୍ମପତ୍ନୀ କୟାଧୁ ପଚାରିଲେ, ସ୍ୱାମୀ କେବେ ଫେରିବେ? ନା, ମୁଁ ତୁରନ୍ତ ଫେରି ଆସିବି, ଅନେକ ଦିନ ପରେ ଫେରି ଆସିବି, ମାସକ ପରେ ଫେରି ଆସିବି ବା ବର୍ଷ ପରେ ଫେରି ଆସିବି, କିନ୍ତୁ ମୋ ସାଧନାରେ ସିଦ୍ଧି ନହେଲେ ଫେରି ଆସିପାରିବି ନାହିଁ। ଆପଣମାନେ ଜାଣନ୍ତି, ହିରଣ୍ୟକଶିପଙ୍କ ତପସ୍ୟାରେ ବିଘ୍ନ ଘଟିବା ପାଇଁ ଯେତେବେଳେ ନାରାୟଣ ଶବ୍ଦ ଉଚ୍ଚାରିତ ହେଲା, ଫେରି ଆସିଲେ ହିରଣ୍ୟକଶିପୁ। କୟାଧୁ ପଚାରିଲେ, ସ୍ୱାମୀ କ'ଣ ସିଦ୍ଧି ହେଇଗଲା? ନା ନା ନା, ଅମଙ୍ଗଳ ଉଠିଲା। ନା, କ'ଣ ଅମଙ୍ଗଳ ହେଲା? ନା, ସେ ବୃକ୍ଷ ଶାଖାରେ ଗୋଟେ ଶୁକ ପକ୍ଷୀ ନାରାୟଣ ବୋଲି କହିଦେଲା, ହେ ଘରଣୀ, ଏଇଟା ମୋ ତପସ୍ୟାରେ ବିଘ୍ନ ଆସିଲା। କୟାଧୁ ଅନ୍ତର ମନରେ ଆନନ୍ଦିତ ହେଲେ ଏବଂ ବିଭିନ୍ନ ପ୍ରକାର ଆଳ କରି ହିରଣ୍ୟକଶିପୁଙ୍କ ମୁଖରେ ନାରାୟଣ ଶବ୍ଦ ବାରମ୍ବାର ବାରମ୍ବାର ଉଚ୍ଚାରଣ କରାଇଲେ। ପରେ ପରେ ସେ ହିରଣ୍ୟକଶିପୁଙ୍କ ଔରସରୁ କୟାଧୁ ଯେତେବେଳେ ଗର୍ଭବତୀ ହେଲେ ଏବଂ ହିରଣ୍ୟକଶିପୁର ତପସ୍ୟା ପୁନର୍ବାର ଆରମ୍ଭ ହେଲା, ଦେବତାମାନେ ଜାଣିଗଲେ ହିରଣ୍ୟକଶିପୁ ତପସ୍ୟା କରି ବର ପାଇଯିବ ଏବଂ ସେ ନିଶ୍ଚିତ ଆକ୍ରମଣ କରିବ, ଅନ୍ୟାୟ ଅନୀତି କରିବ। ଦେବରାଜ ଇନ୍ଦ୍ର ଯେତେବେଳେ କୟାଧୁକୁ ବନ୍ଦୀ କରି ନେଉଛନ୍ତି, ଦେବର୍ଷି ନାରଦ ଜାଣିଗଲେ ଗର୍ଭ ଭିତରେ ଯେଉଁ ସନ୍ତାନ ଅଛନ୍ତି ସେ ବିଷ୍ଣୁ ଭକ୍ତ ହୋଇ ଆସେ। କହିବାର ତାତ୍ପର୍ଯ୍ୟ, ଦେବର୍ଷି ନାରଦ ଇନ୍ଦ୍ରଙ୍କୁ କହି କୟାଧୁଙ୍କୁ ନିଜ ଆଶ୍ରମକୁ ନେଲେ ଏବଂ ସେ ଆଶ୍ରମରେ କୟାଧୁଙ୍କୁ ବିଷ୍ଣୁଙ୍କର ଲୀଳାଚରିତ ଶ୍ରବଣ କରାଇଲେ। ପ୍ରତିଟି ନାରୀ ଯେତେବେଳେ ଗର୍ଭ ଭିତରେ ସନ୍ତାନ ସଞ୍ଚାର ହେବ, ସେ ଈଶ୍ୱରଙ୍କୁ ଆରାଧନା କରିବ, ଶୁଦ୍ଧ ସାତ୍ವಿକ ଭୋଜନ ଗ୍ରହଣ କରିବ, ଗୀତା, ଭାଗବତ, ରାମାୟଣ ଏବଂ ଭଲ ଭଲ ଜିନିଷ ଦେଖିବ, ଭଲ କଥା କହିବ। ତାଙ୍କର ମନର ଯାହା ଯାହା ଭାବନା ଆସିବ, ସେଇ ଭାବନା ପ୍ରତିଫଳିତ ହେବ ଗର୍ଭସ୍ଥ ଶିଶୁ ଉପରେ। ତେଣୁ ଯାହାର ମନ ଯେମିତି, ମାଟି ଯେମିତି ଭାବନାରେ ଥିବ, ସେଇ ଭାବନା ଗୁଡ଼ିକ ଶିଶୁ ଉପରେ ପ୍ରଭାବିତ କରିବ। ଆଜି ଦଶରଥ ରାଜାଙ୍କ ଘରେ ତିନି ରାଣୀ ଗର୍ଭବତୀ ଅଛନ୍ତି।
ସମସ୍ତେ ଆଜି ଈଶ୍ୱରଙ୍କୁ ଆରାଧନା କରୁଛନ୍ତି। ଆଉ ଏପଟେ ତ ସାକ୍ଷାତ ଈଶ୍ୱର ନିଜର ଅଂଶ ସହିତ ତିନି ରାଣୀଙ୍କ ଭିତରୁ ଆସିବେ ନା। ଆଉ ଗୋସ୍ୱାମୀ ତୁଳସୀ କଲମ କରୁଛନ୍ତି, ପ୍ରଣାମ କରୁଛନ୍ତି। ଯେଉଁ ତିଥି ଯୋଗ ଲଗନ ତିଥି ବାର, କାହାକୁ ପ୍ରଣାମ କଲେ? ନବମୀ ତିଥି ମଧୁ ମାସ ପୁନୀତା
ରାମ ଜୟ ରାମ ଜୟ ଜୟ ରାମ।
ନବମୀ ତିଥି ମଧୁ ମାସ ପୁନୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକଳ ପକ୍ଷ ଅଭିଜିତ ହରି ପିତା।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ମଧ୍ୟ ଦିନ ନାହିଁ ନାହିଁ ଗ୍ରୀଷ୍ମ, ପବିତ୍ର ମୁହୂର୍ତ୍ତେ ସର୍ବେ କରନ୍ତି ବିଶ୍ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ନବମୀ ତିଥି, ନବମୀ ତିଥି, ତିଥି ପ୍ରିୟ ସଜ୍ଜନ କେତେ ଆପଣମାନେ ଜାଣନ୍ତି। ଅମାବାସ୍ୟା ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏମାନେ ହେଉଛନ୍ତି ଉତ୍କଳୀୟ ବା ଭାରତୀୟ ଧର୍ମ ପରମ୍ପରାରେ ଏଇ ତିଥି ଗୁଡ଼ିକ ଆମର ଜୀବନରେ ବହୁତ ପ୍ରଭାବିତ କରେ। ଆଉ କେତେକ ସବୁଯାକ ହେଉଛନ୍ତି ପୁଣ୍ୟତିଥି। ଦେଖିବେ ଆମ ସନାତନ ଧର୍ମରେ, ଆମ ପରମ୍ପରା ତିଥି ଅନୁସାରେ ଜଣେ ଜଣେ ଦେବତାଙ୍କର ଲୀଳା ଏତେ ନିବିଡ଼ ଭାବରେ ସମ୍ପର୍କିତ ହୋଇଯାଇଛି। ଯେମିତି ଭଗବାନ ରାମ ନବମୀ ତିଥିରେ ଆସୁଛନ୍ତି, ଭଗବାନ କୃଷ୍ଣ ଆସୁଛନ୍ତି ଅଷ୍ଟମୀ ତିଥିରେ। ଆଜି ବିଚାର କରିବା ଭଗବାନ ରାମ ନବମୀ ତିଥିରେ କାହିଁକି ଆସୁଛନ୍ତି। ନବମୀ ତିଥି ମଧୁ ମାସ ପୁନୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଧୁମାସ, ମଧୁମାସ କହିଲେ ଚୈତ୍ର ମାସ, ସୁଚଲ ପକ୍ଷ ଶୁକ୍ଳ ପକ୍ଷ, ତିଥି ହେଉଛି ନବମୀ। ଆଜି ଚୈତ୍ର ମାସରେ ପ୍ରଭୁ ଆସିବେ, ସେ ନବମୀ ତିଥିରେ ପ୍ରଭୁ ଆସିବେ। କ'ଣ ପାଇଁ ଅଷ୍ଟମୀ ହେବ ନାହିଁ, କାହିଁକି ସପ୍ତମୀ ହେଲା ନାହିଁ? ନବମୀ ତିଥି ଆଜି ପ୍ରଭୁଙ୍କୁ ନିବେଦନ କରୁଛି। କହିଲେ ପ୍ରଭୁ ଅମାବାସ୍ୟା ଯେଉଁ ତିଥି ଏଇଠୁ ଆରମ୍ଭ କରିବା। ଭଗବାନ ଶଙ୍କରଙ୍କର ପ୍ରିୟ ତିଥି ହେଉଛି ଅମାବାସ୍ୟା, ଯାହାକୁ ଜାଗର ଅମାବାସ୍ୟା କୁହେ। ଗୋଟେ ଦ୍ୱିତୀୟା ପହଞ୍ଚିଗଲା, ଅମାବାସ୍ୟା ପରେ ଦ୍ୱିତୀୟା ଆସୁଛନ୍ତି, ପ୍ରତିପଦା ଦ୍ୱିତୀୟା। ଦ୍ୱିତୀୟା କହୁଛନ୍ତି ଯମ ଦ୍ୱିତୀୟା, ଆମର ମୃତ୍ୟୁର ଦେବତା ଯମ ଦ୍ୱିତୀୟା କୁହାଯାଏ, ଦ୍ୱିତୀୟା ତିଥି। ତୃତୀୟା ଆସିଗଲା ଅକ୍ଷୟ ତୃତୀୟା। ଚତୁର୍ଥୀ ହେଉଛି ଗଣେଶ ଭଗବାନଙ୍କର ଗଣେଶ ଚତୁର୍ଥୀ। ପଞ୍ଚମୀ ତିଥି ଶ୍ରୀ ପଞ୍ଚମୀ। ବାଣୀ ତୁ ଭାରତୀ ଭାଷା ଗିରିବାଗ ବାଣୀ ସରସ୍ୱତୀ, ମା ସରସ୍ୱତୀଙ୍କର ପୂଜନ ଉତ୍ସବ। ସେ ତିଥିଟା ହେଉଛି ଆପଣଙ୍କର ବୀଣାପାଣି ସରସ୍ୱତୀଙ୍କର। ଷଷ୍ଠୀ ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ବିବାହ, ଶୀତଳ ଷଷ୍ଠୀ ଯାହାକୁ କୁହନ୍ତି। ଏ ଶୀତଳ ଷଷ୍ଠୀଟା, ଷଷ୍ଠୀ ତିଥିଟା ଶିବ ଆଉ ପାର୍ବତୀଙ୍କର ବିବାହ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କିତ ହୋଇଗଲା। ସପ୍ତମୀ ତିଥିକି ଆସିବା। ସପ୍ତମୀ ତିଥି ଭିତରେ ଯେତେ ସପ୍ତମୀ ଅଛନ୍ତି, ମାଘ ସପ୍ତମୀ ଆପଣମାନଙ୍କ ସବୁଠାରୁ ପ୍ରିୟ। ମାଘ ମାସର ସପ୍ତମୀ ତିଥି ଜଗତରେ ସାଧୁ ସନ୍ଥ ବୈଷ୍ଣବ ଭକ୍ତବୃନ୍ଦମାନେ ସ୍ନାନ କରନ୍ତି, ତୀର୍ଥ ସ୍ନାନ ହୁଏ ମାଘ ସପ୍ତମୀ। ଅଷ୍ଟମୀ ଭାଦ୍ର ମାସ ଅଷ୍ଟମୀ ତିଥି ଭଗବାନ କୃଷ୍ଣଙ୍କର। ଏ ନବମୀ କଥା ପଛରେ ଆଲୋଚନା କରିବା, ଦଶମୀ କି ଯିବା। ଦଶମୀ ତିଥି ଯାହା କୁହାଯାଏ ବିଜୟା ଦଶମୀ। ଭଗବାନ ରାମ ରାବଣକୁ ଉଦ୍ଧାର କରି ବିଜୟ ଉତ୍ସବ ପାଳନ କରି ଆସୁଛନ୍ତି।
ଯେଉଁ ଭଗବତୀ ଜୟ ଦୁର୍ଗାଙ୍କୁ ପୂଜା କରିଥିଲେ ବିଜୟା ଦଶମୀ। ଆଉ ଏକାଦଶୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର। ଏକାଦଶୀ ବ୍ରତ ପରକ ଏବଂ ତିଥି ପରକ। ଏକାଦଶୀ ବ୍ରତ ଏଟା ବିଷ୍ଣୁଙ୍କର ତିଥି। ଦ୍ୱାଦଶୀକି ଆସିବା, ବରାହ ଦ୍ୱାଦଶୀ, ବାମନ ଜନ୍ମ ଶୁନିଆ, ଭଗବାନ ବାମନ ଦ୍ୱାଦଶୀ ତିଥିକି ନେଇଗଲେ। ତ୍ରୟୋଦଶୀ ତିଥି ଆସୁଛନ୍ତି କ'ଣ ନା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଯେଉଁ ଶ୍ରୀମଦ୍ ଭଗବତ ଗୀତା, ସେ ଅନଙ୍ଗ ତ୍ରୟୋଦଶୀ ତିଥିରେ ଯେହେତୁ ଆରମ୍ଭ ହୋଇଥିଲା, ତେଣୁ ଗୀତା ଠାକୁରାଣୀଙ୍କର ଜନ୍ମତିଥି ହେଉଛି ଅନଙ୍ଗ ତ୍ରୟୋଦଶୀ ତିଥି। ଚତୁର୍ଦ୍ଦଶୀ ନୃସିଂହ ଭଗବାନଙ୍କର, ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଠାକୁର ଚତୁର୍ଦ୍ଦଶୀ ତିଥିକି ନେଇଗଲେ ବା ଚତୁର୍ଦ୍ଦଶୀ ତିଥି ସହିତ ନୃସିଂହ ଭଗବାନଙ୍କର ଅତ୍ୟନ୍ତ ସମ୍ପର୍କ ଅଛି। ତାପରେ ଆସିଲେ ଆପଣଙ୍କର ପୂର୍ଣ୍ଣମୀ, ବଳରାମଙ୍କର ଗହ୍ମା ପୁନେଇ। ପୂର୍ଣ୍ଣମୀ ହେଉଛନ୍ତି ଗହ୍ମା ପୂର୍ଣ୍ଣମୀ, ସାକ୍ଷାତ ବଳରାମ ମହାପ୍ରଭୁ ପ୍ରକଟ ହେଇଥିଲେ। କୃଷ୍ଣ ଅଷ୍ଟମୀରେ ବଳରାମ ହେଉଛନ୍ତି ପୂର୍ଣ୍ଣମୀ ତିଥି। ଏ ଯେତେ ଗୁଡ଼ିଏ ତିଥି ଅମାବାସ୍ୟା ଠାରୁ ଆପଣଙ୍କ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ, କିନ୍ତୁ ଜଗତରେ ଗୋଟିଏ ତିଥିକି ସମସ୍ତେ ମୁଣ୍ଡିଆ ମାରିଲେ, ନବମୀ ତିଥି ମଧୁ ମାସ ପୁନୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକଲ ପକ୍ଷ ଅଭିଜିତ ହରି ପିତା।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପ୍ରିୟ ସଜ୍ଜନ, ଶୁକ୍ଳ ପକ୍ଷ ନବମୀ ତିଥି, ମାସ ମଧୁମାସ, ଚୈତ୍ର ମାସ। ଆମର ଆପଣଙ୍କୁ ବତେଇ ଦେବାର କଥା, ଏ ନବମୀ ତିଥିର ମହିମା କ'ଣ ଅଛି। ମଧ୍ୟ ଦିବସ କହିଲେ ମଧ୍ୟାହ୍ନ ସମୟରେ ଏବଂ ଅଭିଜିତ ମୁହୂର୍ତ୍ତ, ଅଭିଜିତ ମୁହୂର୍ତ୍ତରେ ଭଗବାନ ପ୍ରକଟ ହେବେ। ତିଥି ହେଉଛି ନବମୀ। ନଅ ଏଭଳି ଏକ ସଂଖ୍ୟା, ଯେଉଁ ନଅର ଗୁଣିତିକକୁ ପରସ୍ପର ମିଶେଇବେ ତା ଉତ୍ତର ଆସିବ ନଅ। ନଅ କେ ନଅ, ନଅ ଦୁଣେ 18, ଆଠ ଏକେ ନଅ, ନଅ ତିରି 27, ସାତ ଦୁଇ ନଅ, ନଅ ଚଉ 36, ଛଅ ତିନି ନଅ, ନଅ ପଞ୍ଚା 45, ପାଞ୍ଚ ଚାରି ନଅ, ଏମିତି ଗୁଣି ଗୁଣି ଯିବେ, ନଅ ଦଶା 90, ନଅ ଶୂନ ନଅ। ନଅ ହେଉଛି ଏଭଳି ଏକ ସଂଖ୍ୟା, ଭଗବାନ ନବମୀ ତିଥିରେ ଆସିବେ। ମାଟି ଗଦାର ସାନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଏ ଭଗବାନ ରଘୁନାଥଙ୍କର ଯେଉଁ ଆତ୍ମାରାମ ହୃଦୟର ଭିତରେ ଅଛନ୍ତି, ଏ ଆତ୍ମାରାମଙ୍କ ପ୍ରକଟ ମଧ୍ୟ ନଅ ସଂଖ୍ୟାରେ ଆସିବେ। ପ୍ରିୟ ସଜ୍ଜନ, ଭଗବାନ ରଘୁନାଥ କାହିଁକି ନବମୀ ତିଥି ସହିତ ସଂଯୁକ୍ତ ହେଇଗଲେ, ତାର ଏକମାତ୍ର କାରଣ ଏ ଆତ୍ମାରାମ ମଧ୍ୟ ସେଇ ନଅ ସଂଖ୍ୟାରେ ଆସିବେ। ମାଟିଗଦାର ଶାନ୍ତ ଗୋପାଳ କୂଳ ତିଳକ ମହାପୁରୁଷ ଶ୍ରୀ ଅଚ୍ୟୁତ ଏକ ସୁନ୍ଦର ବର୍ଣ୍ଣନା କରିଛନ୍ତି। ହେ ମୋର ପ୍ରିୟ ସଜ୍ଜନ, ମଣିଷର ଶରୀର ଭିତରେ ଯେଉଁ ଷଡ଼ପଦ୍ମ ଅଛନ୍ତି, ଏ ଷଡ଼ପଦ୍ମର ହିସାବ ଆପଣ ନେବେ, ଏକ ନୂଆ ରୋଚକ ତଥ୍ୟ। ଏ ଭିତରେ ସଂଖ୍ୟା ଗଣନାରେ ସବୁ ଉତ୍ତର ଆସିଯିବ ନଅ। ମହାପୁରୁଷ ଅଚ୍ୟୁତ ଗୋସାଇଁ ଏ ଆତ୍ମାରାମଙ୍କର ପ୍ରକଟ ପାଇଁ ନଅ ସଂଖ୍ୟାକୁ ଆଧାର କରିଛନ୍ତି। ସେପଟେ ଦଶରଥ ନନ୍ଦନ ଭଗବାନ ରାମ ଯେତେବେଳେ ପ୍ରକଟ ହେବେ, ତିଥି ହେଉଛି ନଅ ବା ନବମୀ ତିଥି। ଗୋସ୍ୱାମୀ ଯେଉଁ କଥାକୁ ନାନା ପୁରାଣ ନିଗମ ଶାସ୍ତ୍ର ସବୁକିଛି ଅଧ୍ୟୟନ କରିଛନ୍ତି, ସବୁର ସାର ସିଦ୍ଧାନ୍ତକୁ ଗ୍ରହଣ କରି ରାମ ଲୀଳା ରାମଚରିତ ମାନସ ଗ୍ରନ୍ଥକୁ ରଚନା କରିଛନ୍ତି, ସେ ମଧ୍ୟ ମହାପୁରୁଷଙ୍କୁ ଆଧାର କରିଛନ୍ତି। ଆହା, କ'ଣ କହିଲେ? ନବ ଅଙ୍କ ପ୍ରମାଣ ପଢ଼ରେ ମନ,
ନବ ଅଙ୍କ ପ୍ରମାଣ ପଢ଼ରେ ମନ,
ସବୁ ଅଙ୍କେ ସାର ନବମ ଅକ୍ଷର,
ସବୁ ଅଙ୍କେ ସାର ନବମ ଅକ୍ଷର,
ପ୍ରଗଟିତ ଦଶରଥ ନନ୍ଦନ ପଢ଼ରେ
ନବ ଅଙ୍କ ପ୍ରମାଣ ପଢ଼ରେ ମନ।
ନବ ଅଙ୍କ ପ୍ରମାଣ ପଢ଼ରେ ମନ, ସବୁ ଅଙ୍କେ ସାର ନବମ ଅକ୍ଷର ପ୍ରଗଟିତ ଦଶରଥ ନନ୍ଦନ। ରାମଦାସ ପରମ ଶିଷ୍ୟ ମହାପୁରୁଷଙ୍କୁ ପଚାରିଲେ, କହିଲେ ଗୁରୁଦେବ ମୋତେ ବୁଝେଇ କୁହନ୍ତୁ, ଦଶରଥ ନନ୍ଦନ ଯେଉଁ ନବମୀ ତିଥିରେ ଆସିବେ, ନା ହଁ ତୋ ପିଣ୍ଡ ଭିତରେ ଦେଖ। ଆହା, ଜାମଳା ଦ୍ୱାରରେ ବାୟୁ ପ୍ରବେଶିଲା, ପ୍ରକୃତିରେ ଶତ ଦଶ ଯୋଜନ, ତ୍ରିଗୁଣେ ଭୂତକୁ ମିଶାଇ ଇନ୍ଦ୍ରିୟେ, ତ୍ରିଗୁଣେ ଭୂତକୁ ମିଶାଇ ଇନ୍ଦ୍ରିୟେ, ରଖିଲେ ଘଟରେ ସେ ଆତ୍ମା ରାମ।
ପଢ଼ରେ ମନ, ନବ ଅକ୍ଷର ପ୍ରମାଣ ପଢ଼ରେ ମନ।
ହେ ମୋର ପ୍ରିୟ ସଜ୍ଜନ, ନବମୀ ତିଥିର ମହିମା। ଜାମଳା ଦ୍ୱାର କରେ ନାକପୁଡ଼ା, ଏ ଜାମଳା ଦ୍ୱାରରେ ବାୟୁ ପ୍ରବେଶିଲା। ଏ ମଣିଷ ଶରୀରକୁ ଏଇ ଜାମଳା ଦ୍ୱାର ନାକପୁଡ଼ା ଭିତରେ ଯେତିକି ପବନ ଯାଉଛି ତା ସଂଖ୍ୟା କେତେ ନା ପ୍ରକୃତିରେ ଶତ ଦଶ ଯୋଜନ। ପ୍ରକୃତି କହିଲେ 25 ପ୍ରକୃତି ସଂଖ୍ୟା ହେଲା 25, ଶତ କହିଲେ 10, ଶତ ଦଶ ଯୋଜନ, 25,110, 25,110 ବାୟୁ ଏ ଜାମଳା ଦ୍ୱାରରେ ଭିତରକୁ ପ୍ରବେଶ କରୁଛି। ଆପଣ 25,110କୁ ପରସ୍ପର ମିଶାଇବେ, 2 ଯୁକ୍ତ 5 7, 110ରେ ଆସିଲା 2 1 1 2, କେତେ ହେଲା 9। ଆଉ ଏ 25,110 ବାୟୁ ଏ ଶରୀର ଭିତରକୁ ଯାଉଛି, ରଖୁଛନ୍ତି କେତେ ନା ତ୍ରିଗୁଣେ ଭୂତକୁ ମିଶାଇ ଇନ୍ଦ୍ରିୟ। ତ୍ରିଗୁଣ କହିଲେ 3, ଭୂତ କହିଲେ 5, ଇନ୍ଦ୍ରିୟ କହିଲେ ଆପଣଙ୍କର 10 ଇନ୍ଦ୍ରିୟ। 3510 ବାୟୁ ଆ ଭିତରେ ରହିଯାଉଛି। 3510କୁ ପରସ୍ପର ମିଶାଇବେ, 5 3 8 1 9, ଏ 3510 ମଧ୍ୟ ମିଶାଇଲେ 9। ମହାପୁରୁଷ କହୁଛନ୍ତି ରାମରେ, ତ୍ରିଗୁଣେ ଭୂତକୁ ମିଶାଇ ଇନ୍ଦ୍ରିୟେ, ତ୍ରିଗୁଣେ
ଭୂତକୁ ମିଶାଇ ଇନ୍ଦ୍ରିୟେ,
ଘଟରେ ରଖିଲେ ସେ ଆତ୍ମା ରାମ।
ପଢ଼ରେ ମନ, ନବ ଅଙ୍କ ପ୍ରମାଣ ପଢ଼ରେ ମନ।
ହେ ମୋର ପ୍ରିୟ ସଜ୍ଜନ, 25,610ରୁ 3000 ଏତିକ ଫେଡ଼ିଦେଲା ପରେ ଆପଣ 26,000, 21,600। ଜଣେ ସୁସ୍ଥ ମଣିଷ ଦିନକୁ 21,600 ଥର ନିଶ୍ୱାସ ପ୍ରଶ୍ୱାସ ନିଏ। ବିଜ୍ଞାନର ସିଦ୍ଧାନ୍ତ, ବିଜ୍ଞାନ କହୁଛି ସୁସ୍ଥ ମଣିଷ 21,600 ଥର ଏ ନିଶ୍ୱାସ ପ୍ରଶ୍ୱାସ ନେଉଛି। ଆପଣ 21,600କୁ ପରସ୍ପର ମିଶାନ୍ତୁ, ଉତ୍ତର ଆସିବ 9। 21,600, 2ରେ 1 ମିଶିଲେ 3, 6 ମିଶିଲେ 9। ରାମ ପଚାରିଲେ ପ୍ରଭୁ, ରାମଦାସ ପଚାରୁଛନ୍ତି ପ୍ରଭୁ ଆଉ 9 ସଂଖ୍ୟା ନା ସବୁ ଅଛି? ଷଡ଼ ଚକ୍ର ଗୁମ୍ଫା ଶରୀରେ, ଷଡ଼ ପଦ୍ମ ଗୁମ୍ଫା ତହିଁରେ, ଷଡ଼ ଚକ୍ର ଗୁମ୍ଫା ଶରୀରେ, ଷଡ଼ ପଦ୍ମ ଗୁମ୍ଫା ତହିଁରେ, ଲଲାଟୁ ଦମ୍ପତି ପାଖୁଡ଼ା ହରିବୁ,
ଲଲାଟୁ ଦମ୍ପତି ପାଖୁଡ଼ା ହରିବୁ,
ଦଶ ସହସ୍ର ଅଷ୍ଟ ଶତ ରଖିଣ ପଢ଼ରେ ମନ,
ନବ ଅକ୍ଷର ପ୍ରମାଣ ପଢ଼ରେ ମନ।
ହେ ରାମ, ଏ ଶରୀର ଭିତରେ ଷଡ଼ଚକ୍ର ଅଛନ୍ତି। ଏ ଷଡ଼ଚକ୍ର ଷଡ଼ପଦ୍ମରେ ଯେତୋଟି ପାଖୁଡ଼ା ପଦ୍ମ ପାଖୁଡ଼ା ଅଛନ୍ତି, ସେ ପାଖୁଡ଼ାକୁ ଗଣି ଗଣି ମୁଁ ପ୍ରମାଣ କରିଦେବି ରେ। 21,600 ସହିତ ଏ ପାଖୁଡ଼ାକୁ ହରଣ କରିବୁ, ମିଶାଣ ଫେଡ଼ାଣ ହରଣ ଗୁଣନ ଦ୍ୱାରା ଏ 9 ସଂଖ୍ୟା ବାହାରିବ। ପିଣ୍ଡ ଭିତରେ ରାମ, ବ୍ରହ୍ମାଣ୍ଡରେ ଆସିବେ ରାମ। ପ୍ରିୟ ସଜ୍ଜନ, ଏ ରୋଚକ ତଥ୍ୟକୁ ଜାଣିବା ପାଇଁ ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ରବଉ ସୁଦଶରଥ ବଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।